ପୁରା ତାର ପାମ୍ପଡ଼ି। ଦେଖନ୍ତୁ ବନ୍ଧୁମାନେ, ଏଇଟା ଗୋଟିଏ ନୂଆ ଫଳ, ଏଇଟା ଚାଇନିଜ୍ ଫଳ। ଏ ଦେଖନ୍ତୁ, ଆପଣମାନେ ଭାବୁଥିବେ ବେଲ କି କଇଁଥ, ଏଇଟା କିନ୍ତୁ ବେଲ ନୁହେଁ କି କଇଁଥ ନୁହେଁ, ଏଇଟା ଗୋଟେ ମ୍ୟାକ୍ସ ମେଲନ୍ ନା କ'ଣ, ମୁଁ ବି ଠିକ୍ସେ ଜାଣିନି। ଆପଣମାନେ ଯଦି ଜାଣିଥିବେ କମେଣ୍ଟରେ କହିବେ। ଏ ଫଳ କାଟୁଛି, ତା ଭିତରେ କେମିତି, ଏ ଫଳର ନାମ କ'ଣ ଆପଣମାନେ ଯଦି ଜାଣିଥିବେ କମେଣ୍ଟ ସେକ୍ସନରେ କହିବେ, କମେଣ୍ଟ ସେକ୍ସନରେ କହିବେ। ଏଇ ଦେଖନ୍ତୁ କେମିତି ଫ୍ରୁଟି ଭଳିଆ ହେଇଛି, କଲର୍ଟା କେମିତି ଗୋଲାପୀ କଲର୍ର, କାକୁଡ଼ି ଫ୍ରୁଟି ଏମିତି। ଆଉ ଆକୁ ମୁଁ ଦେଖିଥିଲି ୟୁଟ୍ୟୁବରେ, ତାକୁ ମ୍ୟାକ୍ସ ମେଲନ୍ ନା କ'ଣ କୁହନ୍ତି। ଆଉ ମୁଁ ୟାକୁ ଟେଷ୍ଟ କରିକି କହିବି କେମିତି ହେଇଛି। ଏ ଦେଖନ୍ତୁ, ତା ଭିତରେ ଦେଖନ୍ତୁ କଖାରୁ ଭଳିଆ ହେଇଛି, ପୁରା କଖାରୁ ଭଳିଆ, ଛୋଟ କଖାରୁ ଯେମିତି ପୁରା ସେମିତି ହେଇଛି। ଏ ଦେଖନ୍ତୁ, ମୁଁ ଖାଇକି ଆପଣମାନଙ୍କୁ ଟେଷ୍ଟ କହିବି। ହ୍ୟାଲୋ, ହାଇ, ନମସ୍ତେ। ଆଜି ପୁଣି ଆସିଗଲି ଆଉ ଗୋଟିଏ ପୁରା ଦେଖନ୍ତୁ ଅଲଗା ଟାଇପ୍ର ଭିଡ଼ିଓ ନେଇକି ଆସିଛି। ମୋର ଜଣେ ପ୍ରିୟ ସବସ୍କ୍ରାଇବର ବନ୍ଧୁ କହିଥିଲେ କି ଦୋସା ଭିଡ଼ିଓ ଆଣିବା ପାଇଁ, ତେଣୁ ଆଜି ଦେଖନ୍ତୁ ଏଇ ଦୋସା ନେଇକି ଆସିଛି, ତା ସହିତ ପାମ୍ପଡ଼ି, ତା ସହିତ ବର୍ଗର, ତା ସହିତ ବିରି ବରା, ଆଉ ଯେଉଁ ଫ୍ରୁଟ୍ ମୁଁ ଆପଣମାନଙ୍କୁ ଦେଖେଇଥିଲି ନୂଆ ଫ୍ରୁଟ୍, ସେଇ ଫ୍ରୁଟ୍ କାଟିକି ରଖିଛି, ତାକୁ ଖାଇକି ଆପଣମାନଙ୍କୁ ଦେଖେଇବି କେମିତି, ମାନେ ଟେଷ୍ଟ କରିକି ଦେଖିବି କେମିତି ହେଇଛି। ତ ପ୍ଲିଜ୍ ମୋତେ ଗୋଟେ ଲାଇକ୍ କରନ୍ତୁ ମୋ ଭିଡ଼ିଓକୁ, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ବହୁ ମାତ୍ରାରେ ସେୟାର କରନ୍ତୁ, ଆଉ ଲାଷ୍ଟ ଯାଏ ମୋ ଭିଡ଼ିଓକୁ ଦେଖନ୍ତୁ। ତାହେଲେ ଷ୍ଟାର୍ଟ କରିବା। ଦେଖିଲା ବେଳକୁ ଖାଲି ପାଟିରୁ ପାଣି ଆସିଯାଉଛି। ଦେଖନ୍ତୁ, ଏଇଟା ହେଉଛି ସମ୍ବର, ଏଇଟା ହେଉଛି ଚଟନି, ମାନେ ବାଦାମ ଚଟନି, ତା ସହିତ ମସଲା ଦୋସା, ପାମ୍ପଡ଼ି, ଆଉ ଏଇଟା ହେଉଛି, ଏ ଦେଖନ୍ତୁ ବର୍ଗର ତା ଭିତରେ। ଆଗେ ଏଇ ଫ୍ରୁଟଟା ଖାଇବା, କେମିତି ହେଇଛି ଟେଷ୍ଟ କରିକି କହିବି। ପୁରା ମିଠା ଫ୍ରୁଟ୍। ମାନେ ଯେଉଁମାନେ ଫ୍ରୁଟ୍ ଖାଇଥିବେ ମୋତେ କମେଣ୍ଟରେ ଜଣାଇବେ। ଆଉ ୟା ନାଁ ଆମେ ବି ଜାଣିନୁ, ନୂଆ ଫଳ, ଏଇଟା ଚାଇନିଜ୍ ଫଳ କୁହନ୍ତି। ମାର୍କେଟରେ ଉଠିଥିଲା, ନେଇ ଆସିଥିଲେ ଭଣଜା। ପୁରା ବହୁତ ମିଠା, ଫ୍ରୁଟି ଭଳିଆ ଆଉ ରସିଲା ରସିଲା। ଏତେ ମିଠା, ଟେଷ୍ଟି ଆଉ ପୁରା ରସିଲା ରସିଲା ହେଇଛି, ଜୁସି ଜୁସି, ପୁରା ସୁପର। ତାପରେ ଖାଇବା ବର୍ଗର। ଏଇ ଦେଖନ୍ତୁ ବର୍ଗର। Tasty, tasty.
ତାର ପାମ୍ପଡ଼ି ପୁରା ସୁପର। ତା ଭିତରେ ଦହି, ଆଳୁ ଆଉ ଇଏ ସେଓ, ଟମାଟୋ ସସ୍। ମୋ ସହିତ ଫୁଚକାରେ କେହି ଚ୍ୟାଲେଞ୍ଜ କରିପାରିବନି। କ'ଣ କରିବି, କେହି ତ ନାହିଁ। ତଥାପି ଯିଏ ଆମ ଘରକୁ ଆସିବ ଚ୍ୟାଲେଞ୍ଜ କରିବି। ଦୋସା ଥଣ୍ଡା ହେଇଗଲା, ଗରମ ଗରମ ପୁରା କଟକଟିଆ ଥିଲା। ଆଗେ ଦୋସା ଖାଇବା ଏଇ ସହିତ। ଦେଖନ୍ତୁ ଭିତରେ ମସଲା, ମସଲା ଦୋସା ଭିତରେ ମସଲା ଦିଆହେଇଛି। ବାଦାମ ଚଟଣି।
ଖାଇବାଟା ପୁରା ସୁପର ଥିଲା, ସେଥିପାଇଁ ଖାଇବାର ମୁଁ ଆଉ କଥା କହୁନଥିଲି। ଏତେ ଟେଷ୍ଟି ହେଇଥିଲା ସବୁଗୁଡ଼ା। ସବୁଗୁଡ଼ା ମୋର ଫେଭରାଇଟ୍। ମୁଁ ଷ୍ଟ୍ରିଟ୍ ଫୁଡ଼୍ ଗୁଡ଼ା ବହୁତ ଭଲ ପାଏ। ଆଉ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ପ୍ଲିଜ୍ ମୋର ଏଇ ଦୋସା ଭିଡ଼ିଓଟିକୁ ସପୋର୍ଟ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରହୁଛି।